ରେଲୱେ ଇଞ୍ଜିନିୟର ବିନାୟକ ବେହେରାଙ୍କୁ ଲୋକ ଲଗାଇ ହତ୍ୟା ପାଇଁ ଉଦ୍ୟମ କରୁଥିବା ସ୍ତ୍ରୀ ବର୍ତ୍ତମାନ ତାଙ୍କୁ ଖୋଜୁଛି ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ। ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଖୋଜିବା ପୂର୍ବରୁ ହିଁ ବିଭିନ୍ନ ପ୍ରକାର ଅଭିଯୋଗ ସେ ସ୍ୱାମୀଙ୍କ ବିରୋଧରେ ଆଣୁଛନ୍ତି। ତାଙ୍କ ନାଁରେ ସାଂଘାତିକ କଥା ସବୁ ଏବେ ସାମ୍ନାକୁ ଆସିବାରେ ଲାଗିଛି। ହତ୍ୟା କରିବା ପରେ ସମ୍ପତ୍ତି ହାତେଇବା ଲକ୍ଷ୍ୟରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଉନଥିଲେ ସିଲସିଲା ବେହେରା। ଦୀର୍ଘଦିନର ବିବାଦ ସତ୍ତ୍ୱେ ସ୍ୱାମୀଙ୍କୁ ଛାଡ଼ପତ୍ର ନ ଦେଇ ପ୍ରେମିକ ଡ୍ରାଇଭର ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ। ଲୋକ ଲଗାଇ ସ୍ୱାମୀଙ୍କୁ ଦୁଇ ଦୁଇ ଥର ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏବେ ପୋଲିସ ତାଙ୍କୁ ଖୋଜୁଥିବା ବେଳେ ତାଙ୍କ ସୈତାନୀ ଖେଳ ସରିନାହିଁ। ଫେରାର ଥାଇ ବି ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ମାଧ୍ୟମରେ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସବୁ ସାମ୍ନାକୁ ଆଣୁଛନ୍ତି। କୁହାଯାଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ସାମିଲ ହୋଇ ସମାଜସେବା କରୁଥିଲେ ସିଲସିଲା ବେହେରା। ଏନ୍ଜିଓ ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏମିତିକି ରାଜନୀତିକୁ ଓହ୍ଲାଇବାକୁ ମନ ବଳାଇଥିଲେ। ଏବେ ତାଙ୍କ ଅସଲ ମୁଖା ଖୋଲିଯିବା ପରେ ସ୍ୱାମୀ ବିନାୟକ ବେହେରା ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ଓ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ ବୋଲି ପ୍ରଚାର ଚଳାଇଛନ୍ତି। ଏପରିକି ସ୍ୱାମୀଙ୍କ ପରିବାର ତାଙ୍କୁ କଟୁରୀ ଓ ଛୁରୀରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ଆଣୁଛନ୍ତି। ହେଲେ ପୁରା ଷଡ଼ଯନ୍ତ୍ର ପଛରେ ସିଲସିଲାଙ୍କ ହାତ ଥିବା କଥା ପୋଲିସ ଆଗରେ ସ୍ୱୀକାର କରିସାରିଛି ଗିରଫ ଡ୍ରାଇଭର ତଥା ସିଲସିଲାଙ୍କ ପ୍ରେମିକ ଅଶୋକ। କିଛିଦିନ ତଳେ ଭୁବନେଶ୍ୱର ସପ୍ତମ ବାଟାଲିୟନ ଆଗରେ ବିନାୟକକୁ ଆକ୍ରମଣ କରାଯାଇଥିବା କହିଛି ଅଶୋକ। ହେଲେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଦ୍ୱିତୀୟ ଥର ଆକ୍ରମଣ ପରେ ଏଥିପାଇଁ ନିୟୋଜିତ ହୋଇଥିବା ଚନ୍ଦୁ ଓ ବିନାୟକଙ୍କ ସ୍ତ୍ରୀ ସିଲସିଲାଙ୍କୁ ଖୋଜୁଛି ମଞ୍ଚେଶ୍ୱର ଥାନା ପୋଲିସ।